ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଯେଉଁ ପ୍ରଥମ ଅଧ୍ୟାୟ ସାହିତ୍ୟର କଳା ମାଣିକ ବିଷୟରେ ଡିସ୍କସ୍ କରିବା, ବୁଝୁଛ ନା? ପୁରା ଗୋଟେ ଗୋଟେ କଥା ମୁଁ ବୁଝେଇବି। ଭଲସେ ଭିଡ଼ିଓ ଶେଷ ଯାଏଁ ଦେଖିବ, ତୁମେ ଅଟୋମେଟିକ୍ ସବୁ ବୁଝିନେବ, ବୁଝିଲ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ତୁମେ କିମ୍ବା ତୁମ ସାଙ୍ଗସାଥି, ଭାଇ ଭଉଣୀ ଯିଏ ପଢ଼ୁଛି, ତାଙ୍କୁ ଭିଡ଼ିଓ ସେୟାର କର ହ୍ୱାଟ୍ସଆପ୍ରେ। ଆଉ ତୁମେ ନିଜେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ରଖିଲେ କ'ଣ ହେବ? ରେଗୁଲାର ଏଠି କ୍ଲାସ୍ ହେଉଛି, ଫ୍ରିରେ ତୁମେ ପାଠ ପଢ଼ିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଉଛି, କ୍ଲିକ୍ କରି ଜଏନ୍ ହେଇଯାଅ, ସେଠି ନୋଟ୍ ମଧ୍ୟ ମିଳିବ। ଆଉ କେତେବେଳେ କ'ଣ କ୍ଲାସ୍ ଟାଇମ୍ ହେଉଛି, ସେଠି ତୁମେ ଜାଣିପାରିବ। ତ ଚାଲ ଏବେ ପଢ଼ିବା କଳା ମାଣିକର ଏ ବିଷୟଟା। ଯେତିକି କହିବି ସେତିକି ମନେ ରଖିବ, ଯେତିକି କହିବି ସେତିକି ନୋଟ୍ କରିବ, ବୁଝିଲେ ପିଲାମାନେ? ତ ଚାଲ ଏବେ ଷ୍ଟାର୍ଟ କରିବା। ଦେଖ, କଳା ମାଣିକ। କଳା ମାଣିକ ବୋଲି କାହାକୁ କୁହାଯାଏ ମୋତେ କୁହ? କଳା ମାଣିକ ବୋଲି କାହାକୁ କୁହାଯାଏ? ଶ୍ରୀକୃଷ୍ଣ ମହାପ୍ରଭୁ, ତାଙ୍କୁ କଳା ମାଣିକ ବୋଲି କୁହାଯାଏ। ହେଲା? ୟା ତ ଯେଉଁଟା ମନେ ରଖିବା ଜିନିଷ, ସେଇଟା କ'ଣ ରଖିବ? କଳା ମାଣିକ ବିଷୟର ଲେଖକ କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଏଇଟା ଏଇଥିପାଇଁ ମନେ ରଖିବ କି ଯେତେବେଳେ ତୁମେ ସରଳାର୍ଥ ଲେଖିବ, ସେତେବେଳେ ତୁମେ ଏଇ ଲେଖକ ନାଁଟା ନିହାତି ମନେ ରଖିବ, ନହେଲେ ତୁମେ ହିଁ ହଇରାଣ ହେଇଯିବ, ବୁଝିପାରିଲ? ଆଉ କ'ଣ ମନେ ରଖିବ? ଏଇଠି ଯେତିକି ଗାର ମଧ୍ୟ ଦେଖ, ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଏତିକି ମନେ ରଖିବ। ତାପରେ ଏଇଟା କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ମାନେ 67 ମାନେ 6 7 67। ବୁଝିପାରୁଛ ନା ପିଲାମାନେ? ଶୁଣ ପିଲାମାନେ, ମୋ କାମ ତୁମକୁ ଗୋଟେ କରି ପାଠ ପଢ଼େଇବି, ରେଗୁଲାର କ୍ଲାସ୍ କରେଇବି। ତୁମ କାମ ମୋତେ ଟିକେ ସପୋର୍ଟ କରିବ, ତୁମ ସାଙ୍ଗସାଥିଙ୍କୁ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେତେ ଜଲ୍ଦି ସବସ୍କ୍ରାଇବ୍ ଅଧିକା ହେଇଯିବ, ଲାଇଭ୍ କ୍ଲାସ୍ କରେଇବି। ଆଉ ହଁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ବୁଝିପାରିଲ ପିଲାମାନେ? ଆଉ ମନେ କରି ତୁମେ ସବସ୍କ୍ରାଇବ୍ କରିଦିଅ। ଦେଖ, ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ମାନେ ଯେଉଁ କୃଷ୍ଣ କ'ଣ କରନ୍ତି? ସେ ଗୋରୁ ଗାଈ ଚରାଇତେ ଯାଆନ୍ତି। ସେଦିନ କ'ଣ ହେଇଛି ନା, ଗୋରୁ ଗାଈ ଚରାଇତେ ନେଇଯାଇଛନ୍ତି, କିନ୍ତୁ ନେଇଯିବା ବେଳେ ତାଙ୍କୁ ଟିକେ ଲେଟ୍ ହେଇଯାଇଛି, ଆଉ ମାନେ ଆସିବା ଟିକେ ଲେଟ୍ ହେଇଯାଇଛି ଘରକୁ। ତ ସେଇଠୁ କ'ଣ ହେଇଛି ନା, ଯେଉଁ ଯଶୋଦା ମା ଚିନ୍ତାରେ ପଡ଼ିଯାଇଛନ୍ତି କାହା କଥା ଭାବିକି ଯେ ମୋ ପୁଅ କୃଷ୍ଣ କୁଆଡ଼େ ଗଲା। ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହରା। ସେଠୁ କ'ଣ କହୁଛନ୍ତି? ଯଶୋଦା କହୁଛନ୍ତି, ମୋର ଗୋଟେ ବୋଲି ପୁଅ ମୋ ଅନ୍ଧ ଲଉଡ଼ି, ମାନେ ଅନ୍ଧର ଯେମିତି ବାଡ଼ି କ'ଣ ତା ସାହା ଭରସା, ଅନ୍ଧ ବାଡ଼ି ନହେଲେ ଚାଲିପାରିବ କି? ଚାଲିପାରିବନି। ଠିକ୍ ସେମିତିଆ ଯଶୋଦା କହୁଛନ୍ତି, ତୁ ହେଉଛୁ ଅନ୍ଧ ଲଉଡ଼ି ମୋ ପାଇଁ, ମୋ ପାଇଁ ସାହାରା ତୁ, ତୁ ହିଁ ମୋର ଗୋଟେ ସବୁକିଛି ମୋର ତୁ। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ହେଲା? ତାପରେ ଦେଖ, ମୋ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ଯଶୋଦା ମା କହୁଛନ୍ତି, ମୋ ଜୀବନ ହେଉଛି ତୁ, ତତେ ଛାଡ଼ି ମୁଁ କେବେ ରହିପାରିବି କି? ରହିପାରିବି ନାହିଁ। ତୁ ମୋର ସୁଖ, ତୁ ମୋର ଦୁଃଖ, ତୁ ମୋର ସବୁକିଛି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୁରୁ, ଜନକ ଜନନୀ ସୁଖ କାହିଁ ପାଇ ସାରୁ। ତୁ ତ ଅନ୍ଧାରକୁ ଡରୁ, ଆସି ଏତେ ବିଳମ୍ବ ହେଲାଣି, ଆଜି ଅନ୍ଧାର ହେଲାଣି, ତୁ କୁଆଡ଼େ ଗଲୁ? ତୋ ମୋର ବହୁତ ମନେ ପଡ଼ୁଛି। ବୃଦ୍ଧକାଳ ତୁ ମୋହରି ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ମାନେ ବୃଦ୍ଧକାଳ ମୁଁ ଯେତେବେଳେ ବୁଢ଼ୀ ହେଇଯାଇଛି, ବୁଢ଼ା ବୁଢ଼ୀ ଯେତେବେଳେ ଆମେ ହେଇଯାଇଛୁ, ତ ସେଇ ସମୟରେ ଆମର ସାହା ଭରସା ହେଉଛି ତୁ ଶ୍ରୀକୃଷ୍ଣ। ତୁ କୁଆଡ଼େ ଯାଉଛୁ, କୁଆଡ଼େ ଗଲୁ ତୁ ଏଯାଏଁ? ବହୁତ ମନେ ପଡ଼ୁଛି। ଗୋଟିକା ଅଧାମ ଶରଣ ରୁଚଇ ତତେ, ମାନେ ଗୋଟିକା ଅଧମ ମାନେ ସବୁଠୁ ମିଠା ଜାତୀୟ ଖାଇବା ଜିନିଷ, ହେକୁ ତୋତେ ରୁଚୁନି। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମତେ, ତାକୁ ତୋତେ ଭଲ ଲାଗେନି, ଆସି କ'ଣ କରୁ, ଲବଣୀ ମୋତେ ଦେ ମୁଁ ଖାଇବି, ମାନେ ଲହୁଣୀ। ତୁଳି ମୁଁ ଧଇଲି ଗୁଳି ହେଇଯାଉ ତୁଇ, ତୋ ଦୁର୍ବଳ ଦେଖି କାହିଁ ପଶିବ। ତୋତେ ଧରି ମାନେ ଦୌଡ଼ିକି ଝାଇଁନା ପଳଉଛୁ, ଆଉ ତୋତେ ମୁଁ ଧରିମି କିଭଳିଆ, ଏତେ ବିଚକ୍ଷଣ। ଡାକିନୀ ଭୁଲାନ୍ତି ବୁଲୁ ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଯେଉଁ କ'ଣ ଜଙ୍ଗଲ ଭିତରେ ଡାହାଣୀ ଥାନ୍ତି ନା, ତୁମେ ଦେଖିଥିବ ନଟିଆ ସିରିଏଲ୍ ଡାହାଣୀ। ତ ଡାହାଣୀ ମାନେ ଯେଉଁ ଡାକୁଥାନ୍ତି, ମୋତେ ବେଶୀ ଡର ଲାଗୁଛି, ଆସି ରାତି ହେଲାଣି ତୁ ଆସିନୁ, ଡାହାଣୀ ମାନେ ଆସି ମୋ ପୁଅକୁ ଧରିନେଲେ କି, ମୋ ପୁଅ ଶ୍ରୀକୃଷ୍ଣଙ୍କୁ ନେଇଗଲେ କି, ସେ କଥା ଭାବିକି ଡରୁଛନ୍ତି କି ଯଶୋଦା ମା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ମୋତେ ଲାଗୁଛି ବୋଧେ ରାକ୍ଷସ ରାକ୍ଷାସୁଣୀ ଆସିଛନ୍ତି ବୋଧେ, ମୋତେ ଡର ଲାଗୁଛି ମା ମନ ତ ମୋତେ ଡର ଲାଗୁଛି, ମୁଁ କାହିଁ ତ ଛାଡ଼ିଦେଲି ରେ, ମୁଁ ଗୋଟେ ବୋଲି ପୁଅ ମୋ।
ସାହା ଭରସା ତୁ, ତୋତେ କାହିଁକି ଛାଡ଼ିଦେଲି? ଏଇଟା ମନରେ ଭାବିକି ଯଶୋଦା ମା ନିଜକୁ ବହୁତ ଦୁଃଖୀ ବୋଲି ଭାବୁଛନ୍ତି। ବୁଝିପାରୁଛ ନାହିଁ ପିଲାମାନେ? ତାପରେ ଦେଖ, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ସେ ମନରେ ଭାବୁଛନ୍ତି, ମୋ ପୁଅର ଝାଳ ବୋହୁଥିବ, ଏ ଯେଉଁ ଖରା ଜୋରସେ ହେଇଛି ସେଇଟା ଝାଳ ବୋହୁଥିବ, ଯେଉଁ ଖରା ଲାଗି ଜୋରସେ ତାତିକି ଝାଳ ବୋହୁଥିବ। ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, ଟିକେ ଥଣ୍ଡା ପାଇବା ପାଇଁ ଗଛ ତଳେ କେଉଁଠି ବସିଥିବୁ ତୁ। ନେଲୁ ନାହିଁ କାହିଁ ପାଇଁ ତ କଠରେ କଠଉ ଛତା, ତୁ କାହିଁକି ଛତା ଆଉ କଠଉ ଆଜି ନେଇନୁ? ଏ ଖରାରେ ଆଜି ତୁ ଅବସ୍ଥା ଥିବ, ତୋ ଝାଳ ମାଳ ବାହାରିକି ତୁ ଅବସ୍ଥା ବାହାରେ ଥିବ, କେଉଁ ଗଛ ତଳେ ବସିଥିବୁ, ଜୋତା ନେଇନୁ, କଣ୍ଟା କେଉଁଠି ଫୁଟି ଯାଉଥିବ, କେଉଁ ଛାତ ତଳେ ବସିଥିବୁ, କ'ଣ କରୁଥିବୁ ତୁ? ବନେ କଣ୍ଟା ଲାଗି ହୁଏ ମୃଦୁ ପଦଚିନ୍ତା। ଏ ବଣର ଯେଉଁ କଣ୍ଟା ଅଛି, କଣ୍ଟା ଯଦି ଗଳିଯିବ ତ ଗୋଡ଼ର କେତେ କଷ୍ଟ ହେବ, ସେ କଥା ଭାବିକି ମନରେ ଭାଳୁଛନ୍ତି କିଏ, ମନେ ପକାଉଛନ୍ତି କିଏ? ଯଶୋଦା ମା। କାନ ଡେରି ଥାଇ ଏକାଦ ବେଣୁ ଗୀତକୁ ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। କାନ ଦେଇ ଶୁଣିଛି ମୁଁ, ତୁ ଯେତେବେଳେ ଆସୁ ଗୀତ ଗାଇ ଆସୁ, ଆଜି କାହିଁ ତୁ କାହିଁ କିଛି ଗୀତ ଶୁଭୁନି? ମୁଁ ମନ ଦେଇ ଶୁଣିଛି ମୋ ପୁଅ କେତେବେଳେ ଆସିବ, ସେ କଥା ଭାବୁଛନ୍ତି କିଏ? ମା ଯଶୋଦା। ବୁଝିଲେ ପିଲାମାନେ? ଯଦି ବୁଝିପାରୁଛ ନା ପିଲାମାନେ, ଯଦି ବୁଝିପାରୁଛ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଏଇ ଦେଖ, ଏତିକି ମନେ ରଖିବ ତୁମ କାମ ହେଉଛି। ଅନ୍ଧ ଲଉଡ଼ି ମାନେ ଅନ୍ଧ ଲୋକ ବାଡ଼ି ସାହାଯ୍ୟରେ ବାଟ ଖୋଜି ଚାଲେ, ବାଡ଼ିଟି ତା ପାଇଁ ସବୁଠୁ ବେଶୀ ପ୍ରିୟ, ବେଶୀ ପ୍ରୟୋଜନ, ସେଥିପାଇଁ ଅନ୍ଧ ଲଉଡ଼ି। ନିଶାଚର ମାନେ ରାତିଚର ବା ରାକ୍ଷସ। ଶ୍ରୁତି ମାନେ ଯେଉଁ କାନ ଶୁଣିବାକୁ ଶ୍ରୁତି ବୋଲି କୁହାଯାଏ। ବୁଝିପାରୁଛ ନା ପିଲାମାନେ? ପ୍ରଶ୍ନ ଉତ୍ତର ନେକ୍ସଟ ଭିଡ଼ିଓ କରିବା। ଯଦି ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛ, ମନେ କରି ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେପଟେ ଖୁସିରେ ରୁହ। ଧନ୍ୟବାଦ।